ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କ'ଣ ସବୁ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ସକାଳୁ ସକାଳୁ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ମୁଖ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ଛାତ ଉପରକୁ ଟିକେ ଯିବି ଏଇଖିକା। ଟାଇମ୍ ହେଲାଣି 7:15। ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ ସବୁ କ'ଣ କେମିତି ଗଛ ଫଛ ସବୁ ଲାଗିଛି ଦେଖିବା। ଓହୋ, ପାଗଟା ବହୁତ ଜବରଦସ୍ତ କରିଛି ପାଗ। ଆସନ୍ତୁ ଛାତ ଉପରେ ଟିକେ ଆମ ଗଛକୁ ଟିକେ। ଏଇଠି ଗୋଟେ ଅପରାଜିତା ଗଛ ଲାଗି ପୋତିଥିଲି, ସେଇଟାକୁ ଏଇ ବାଉଁଶ ଦେହରେ ମୁଁ ତାକୁ ଲଟେଇ ଦେଇଛି। ଆଉ ଏବେ ସବୁ ଗୋଲାପର କଢ଼ ସବୁ ବାହାରିଗଲାଣି, ନୂଆ ନୂଆ ସବୁ ପତ୍ର କଅଁଳିକି ସବୁ କଢ଼ ବାହାରିଗଲାଣି। ବଢ଼ିଆ ପବନ ହେଉଛି। ମୁଁ ସେଇଥିପାଇଁ ମୁଁ ଯାଉଛି ଛାତ ଉପରୁ ଟିକେ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟା। ଏଇଠି କାଲି ମୁଁ ଦେଖିଥିଲି, ଏଇଠି ମୋ ଗଛରେ କଢ଼ ହେଇଗଲାଣି। ଏଇଟା ହେଉଛି ପାରିଜାତ ଗଛ, କଢ଼ ହେଲାଣି। ଏ ବହୁତ ଦିନ ପରେ ପରେ ବହୁତ ଡେରିରେ କଢ଼ ହେଉଛି, ବହୁତ ଡେରିରେ। ଆଉ ଏଠି ଫୁଲ ଫୁଟୁଛି। ଯେହେତୁ ଆମର ଏখাନେ ଛୁତିକିଆ ଚାଲିଛି, ତ ମୁଁ ତ ଫୁଲ ନେଉନି, ସଞ୍ଜୁକୁ କହିଦେଇଛି, ସେ ତାଙ୍କର ଫୁଲ ନେଇ ପୂଜାପୂଜି କରିବେ। ଏଠି ଦୁଇଟା ଫୁଲ ଫୁଟିଛି, ଆଉ ଏଠି ବି ସେଇ ଅପରାଜିତା ଟିକେ ଫୁଟିଛି। ଆଉ ଏଠି ଦେଖନ୍ତୁ ମନ୍ଦାର ଫୁଲ କେତେ ଫୁଟିଛି, କଢ଼ ସବୁ ହେଇଛି, ସେ ତାଙ୍କର ନେବେ ସବୁ। ଧଳା ଅପରାଜିତା ଏଠି ଗୋଟେ ହେଇଛି, ଗୋଟେ ବୋଧେ ହେଇଛି, ହଁ ଗୋଟେ ହେଇଛି। ଆଉ ଏଠି ବି ମନ୍ଦାର କଢ଼ ଆଉ ଗୋଟେ ହେଇଛି। କଲରା ନେଇଯିବା ଆଜି, ମଙ୍ଗଳବାର ତ କଲରା ଖାଇବିନି, ନେଇଯାଇଥିବି, ନହେଲେ ରହି ରହିକି ଗଛ ପୋକ ଖାଇଯିବ। ଆଉ ହେଇଛି ନା କେଜାଣି, ଆଉ ହେଇନି, ପୁଣି ହବ ତା ଭିତରେ, ସେ ଗୋଟେ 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 କରି ହେଉଛି। ଆଉ ଏଠି ରଜନୀଗନ୍ଧା। ଏଇଠି ଯେଉଁ ଗଛ ମିଶୋରୁ କିଣିଥିଲି, ଏତେ ଖତରନାକ ଲୋକ ଏମାନେ, ସତ ମିଛ କହିକିନା ଗଛ ବିକ୍ରି କରୁଛନ୍ତି, ମଞ୍ଜି ଗୁଡ଼ା ବିକ୍ରି କରୁଛନ୍ତି। କହିଲେ କ'ଣ ନା ହଳଦିଆ, ନାଲିଆ, ଧଳା ମଳା ସବୁ ଫୁଲ ଫୁଟିବ, ଖାଲି ଏଇ ବ୍ଲୁ କଲର୍ର ଫୁଲ ଫୁଟୁଛି, ସେ ପୁଣି ଆଉ ଥୋପା ଫୁଟୁଛି। ଯାହା ହଉ ଫୁଲ ତ ହେଉଛି। ଆଉ ଲଙ୍କା ଗଛ ଗୁଡ଼ାକରେ ସବୁ ଫୁଲ ଧରିଲାଣି। ଫୁଲ ତ ହେଉଛି, ଫଳ ହେବାର ନାହିଁ, ଥାଉ ଲାଗିଛି। ଆଉ ଏଇଠି ମୁଁ ଆଣିଥିଲି ମନ୍ଦାର ଗଛ, ମୁଁ ଆଣିନଥିଲି, ଶାନ୍ତି ଆମର ଆଣିକି ଦେଇଥିଲା ମୋତେ କାଲି। ସବୁ ଏ କୁଣ୍ଡ ଗୁଡ଼ାକ ସବୁ ସଫା କରି ତା ଦେହରେ ପତ୍ର, ଶୁଖିଲା ପତ୍ର, ଶାନ୍ତି କହିଥିଲି ଯେ ଶୁଖିଲା ପତ୍ର ଗୁଡ଼ା ଜମା, ଆମ୍ବ ପତ୍ର ଗୁଡ଼ା ଜମା ଫୋପାଡ଼ିବୁନୁ, ସେଗୁଡ଼ା ତଳେ ସବୁ ଦବା। ତ ସେ ସବୁ ରଖିଥିଲା ବସ୍ତାରେ। ଏଇ କାମ କରି କାଲି ମୋର ହାତ ଛାତି ଫାତି ସବୁ ଦରଜ, ମାନେ ଏତେ ଏତେ ବଡ଼ ବାଲ୍ଟି ଗୁଡ଼ାକ ସବୁ ଉପରକୁ ଉଠେଇ ଆଣିଲା ବେଳକୁ ସବୁ ଦେହ ହାତ ପୁରା ମୋର ଦରଜ ହେଇଗଲା। ମୋ ପୁଅକୁ କହିଲି, ସେ ସେଠୁ ସବୁ ଅମୃତାଞ୍ଜନ ମାରି ଘଷା ଘଷି କଲାଠୁ ବାଁ ହାତ ମୁଁ ଜମା ଉଠେଇ ପାରିଲିନି, ଦ୍ୱିପହରେ ଶୋଇପାରିଲିନି, ଏତେ ଜୋର ବିନ୍ଧା ହେଲା। ଏସବୁ ଧଳା ମନ୍ଦାର ଲାଗିଛି, ମୋତେ ଲାଗୁଛି ଏଇଟା ହେଉଛି ଗୋଲାପୀର ବଡ଼ ବଡ଼ ପାଖୁଡ଼ିକିଆ ମନ୍ଦାର, ଧଳା ମନ୍ଦାର ଆଉ ସେଇ ମନ୍ଦାରଟା ଲାଗିଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆହୁରି ବି ବହୁତ ଗଛ ଲଗେଇବାର ଅଛି। ଆଉ ସେ ଉପର ଛାତ କାମଟା ହେଇଗଲେ, ସେଇ ଘରର ଏଇ କାମଟା ହେଇଗଲେ ନା, ତାର ସିଡ଼ି ପାହାଚ ହେବ, ପାହାଚ ହେଇକିନା ତା ଉପରେ ସବୁ ପାଚେରୀ ଫାଚେରୀ ଲାଗିଗଲେ ମୁଁ ସେଠି ବି ଗଛ ଲଗେଇଦେବି ଭାବିଛି। ଭାବିଛି ନୁହଁ, ଲଗେଇବି ଗଛ। ଆଜି ପାଗ ପୁରା ମୌସମ ପୁରା ବଢ଼ିଆ ଜବରଦସ୍ତ ମୌସମ କରିଛି, ବହୁତ ସୁନ୍ଦର ମୌସମ କରିଛି ଆଜି। ଏଇଠି ଦେଖନ୍ତୁ ମୋ ଭାଇଙ୍କ ନାଁରେ ବାନା, ମୋ ଭାଇଙ୍କର ବାନା।
ଝୁଲୁ, ମାନେ ଫରଫର ହେଇକି ଉଡ଼ୁଛି। ଗୋଟେ ଲାଗିଯାଇଛି ଗୋଟେ, କେମିତି ଉଡ଼ି ପାରୁନି। ସୁନ୍ଦର ପାଗ ଦେଇଛି ଆଜି, ବହୁତ ବଢ଼ିଆ ପାଗ ଦେଇଛି। ଠାକୁର ପୂଜା ନାହିଁ ନା, ଖାଲି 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 ଲାଗୁଛି। ଆଉ ସବୁ ମଲ୍ଲି ଗଛ ସବୁ କାଟିଥିଲି, କାଟିକି ସବୁ ମଲ୍ଲି ଗଛ ସବୁ ଲଗେଇଛି ଏଠି, ଏଠି ଲଗେଇଛି, ଏଠି ଲଗେଇଛି। ଆଉ ଏଇ ଡାଳଟାକୁ କାଟିବାକୁ ପଡ଼ିବ। ଏଇ ଡାଳଟାକୁ କାଟିଲେ ଏଇଟା ଲମ୍ବା ହେଇକିନା ଖାଲି ବଢ଼ୁଛି ଏ ଡାଳଟା। ଏ ଦେଖନ୍ତୁ ହଳଦୀ ଗଛ, ହଳଦୀ ପତ୍ର। କଲରା ଦୁଇଟା ଟୁସି କଲରା ଗୁଡ଼ାକ। ଗଛ ଗୋଟେ ଏମିତି ଜିନିଷ, ଗୋଟେ ହେଉଛି ଗଛ, ଗୋଟେ ହେଉଛି ପଶୁ। ମାନେ କେବେ ଧୋକା ଦେବେନି। ଗଛଟା ଲଗେଇଛ ମାନେ ତାକୁ ନିଶ୍ଚିନ୍ତ ଦିନେ ନା ଦିନେ ଫଳ ହଉ, ଫୁଲ ହଉ, ଯାହା ବି ହେଲେ ସେଟା ଡେରି ହଉ କିନ୍ତୁ ସେ ଦବ। ମଣିଷ ନୁହେଁ। ମଣିଷ ଭୁଲିଯାଆନ୍ତି ଆମେ କେବେ କାହାର କିଛି କରିଥିବ କି କ'ଣ କରିଥିବ, ମଣିଷ ଭୁଲିଯାଆନ୍ତି, ବହୁତ ଚଞ୍ଚଳ ହିଁ ଭୁଲିଯାଆନ୍ତି। ମଣିଷ ହେଉଛନ୍ତି ସବୁଠାରୁ ଧୋକେବାଜ। ଖାଲି ଜାଣିଛନ୍ତି ଈର୍ଷା ଆଉ ଈର୍ଷା ଭାବ ମନରେ, ଅହଙ୍କାର, ଭର୍ତ୍ତି କୋଟି କୋଟି ଭର୍ତ୍ତି ହେଇଯାଆନ୍ତି। ଯାହା କୁହନ୍ତୁ, ମୋର ଯୋଉ ପୁଦିନା ଆଉ ପୁଦିନା ଗଛ ଦେଖିକି ଗଜବ ହେଇଯାଇଛି, ଗଜବ ଗଜବ ହେଇଯାଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ରୋଷେଇ ସରିଲାଣି, ବହୁତ ବଡ଼ ରୋଷେଇ ସରିଲାଣି, 12:30 ବେଳେ ରୋଷେଇ ସରିଲାଣି। ଏଠି ଅରୁଆ ଭାତ, ଏଠି ଡାଲମା, ଡାଲମା ଦେଖନ୍ତୁ, ବୁଟ ଆଉ ସେ ହଳଦିଆ ଡାଲି ପକାଇ ଡାଲମା କରିଛି ହେଲା। ତାପରେ ଏଠି ହେଲା ଦହି ବାଇଗଣ, ଆଉ ଏଇଟା ହେଉଛି ଛଚିନ୍ଦ୍ରା ଆଳୁ ଭଜା, ଆଉ ଏଠି ଆମ୍ବୁଲ ଟିକେ ବତୁରେଇଛି, ଏଟାକୁ ମୁଁ ଖାଇବି। ଆଉ ଏଠି ସିଝା ଆଳୁ, ଆଳୁଟାକୁ ମୁଁ ସିଝେଇଛି, କିନ୍ତୁ କିଛି କରିବିନି, ଏବେଳା କିଛି କରିବିନି। ଯଦି ଦରକାର ହେବ ଉପରବେଳା ପୁଅ ପାଇଁ ଆଳୁ ପରଟା ହେବ କି ଦେଖିବା ଉପରବେଳା କ'ଣ କରିବି ସେଇଟା ମୁଁ ଜାଣିନି। ଆଉ ପାମ୍ପଡ଼ ତ ଅଲରେଡ଼ି ମୁଁ ଭାଜିକି ଥୋଇ ଦେଇଛି। ପାମ୍ପଡ଼ଟା ଏଇଥିରେ ଭଜା ହେଇକି ଥୁଆ ହେଇଛି। ପାମ୍ପଡ଼ ଆଜି ନୁହଁ, ପାମ୍ପଡ଼ ଭାଜିଲିଣି ବୋଧେ ଶନିବାର ଆଡ଼କୁ ବୋଧେ ପାମ୍ପଡ଼ ଭାଜିଥିଲି, ସେଇ ପାମ୍ପଡ଼ ଭଜାଟା ଏଇଥିରେ ଥୁଆ ହେଇଛି। ଏତିକ ସବୁ କାମ ସାରିକି ତାପରେ ଏଠି ସୋଫାଟାକୁ ପୁରା ସଫାସଫି କରି, କଭର୍ ଫଭର୍ ସବୁ ବାହାର କରି ସୋଫାଟାକୁ ଏଇଖିଣା ସବୁ ସଜାଡ଼ି ଦେଲି। ସୋଫା ସଜାଡ଼ି, ସେଣ୍ଟର ଟେବୁଲକୁ ପୋଛାପୋଛି କରି ଏଗୁଡ଼ା ସବୁ ବାଗେଇଛି। ଏବେ ଯେହେତୁ ଠାକୁର ପୂଜା ନାହିଁ, ତ ସମୟ ବହୁତ ବଳୁଛି, ସମୟ ବହୁତ ବଳୁଛି, ସେଥିପାଇଁ ସମୟଟାକୁ ଏଇସବୁ ଜାଗାରେ ଇନଭେଷ୍ଟ କରୁଛି। ଆଉ କାମ ବି ବହୁତ ହେଇଯାଉଛି। ଏଇଆ ହେଇଛି ସବୁ କାମ। ହଁ, ଆଉ ଇଏ ର୍ୟାକ୍ଟା ଗୋଟେ କିଣିଥିଲି। ଏ ର୍ୟାକ୍ଟା ବହୁତ ଅପରିଷ୍କାର ହେଲାଣି। ସେଟା ଫ୍ରିଜ୍ କଡ଼ରେ ମୁଁ ଏ ର୍ୟାକ୍ଟା ରଖୁଥିଲି, ତ ଏଇଟା ପୁରା ଅପରିଷ୍କାର ହେଇଛି। ମୁଁ ସବୁ ଜିନିଷ ସେଠୁ ବାହାର କରିଦେଇଛି। ଆଜି ଶାନ୍ତି ଆସିଲେ ତାକୁ ଦେଇଦେବି, ସେ ପୁରା ପୋଛାପୋଛି କରିକି ଏଟାକୁ ପୁରା କ୍ଲିନ୍ କରିଦେଲେ ମୁଁ ପୁଣି ଜିନିଷ ତାକୁ ସାଇଜ୍ ସୁଜା କରି ରଖିବି। ହୁଏତ ସେଠି ରଖିବି କି ଆଉ କେଉଁଠି ରଖିବି ଦେଖିବି, ଚେଷ୍ଟା କରିବି ଆଉ କେଉଁ ଜାଗା ରଖିବା ପାଇଁ, କାହିଁକିନା ସେଠି ରଖିଲା ବେଳକୁ ତାକୁ ଟଣା ଉଟରା କଲାବେଳକୁ ତା ତଳୁ ସବୁ ଚକା ଗୁଡ଼ାକ ବାହାରି ଯାଉଛି।
ତ ଅସୁବିଧା ହେଉଛି। ତାକୁ ଆଉ କେଉଁଠି ରଖିବାକୁ ଦେଖିବା, ସୁବିଧା ଦେଖିକି ଗୋଟେ କ'ଣ ଗୋଟେ କରିବି। ଆଉ ଏଠି ସବୁ ଟିଫିନ୍ ଗୁଡ଼ାକ ଥୁଆ ହେଇଛି ଯେହେତୁ ଗୁଡ଼ା ସବୁ। ଆରେ ବୋଲ ମାନୁନୁ। ଏତିକ ସବୁ କାମ ଆଜି ହେଲା। ଆଉ ଏଠି ବି ଏଗୁଡ଼ା ସବୁ ବାଲକୁନିଟା, ଏଠି ବି ଟିକେ ପରିଷ୍କାର ପରିଚ୍ଛନ୍ନ ବାଲକୁନିଟାକୁ କଲି। ଏବେ ଯିବି ଛାତ ଉପରେ ଲୁଗା ଶୁଖେଇବି। ଯିବି ଛାତ ଉପରେ ଲୁଗା ଶୁଖେଇବି। ଲୁଗା ଶୁଖେଇକି ଆସିକି ବାପାଙ୍କୁ ଖାଇବାକୁ ଦେବି, ତାପରେ ଯାଇ ମୋର କାମ ସରିବ। ହଉ, ଏବେ ରଖୁଛି, ପୁଣି ପରେ କଥା ହେଉଛି। ଟାଟା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେହ ଭଲ ନାହିଁ ମୋର, ଷ୍ଟାର୍ଟିଂରୁ ମୁଁ କହୁଛି ମୋ ଦେହ ଭଲ ନାହିଁ। କ'ଣ କରିବି, ମଙ୍ଗଳବାର ରାତିରୁ ହିଁ ମୋ ଦେହ ଭଲ ନାହିଁ। ମଙ୍ଗଳବାର ସକାଳେ ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ମାନେ ସୁଟ୍ ବି କରିଛି। ମଙ୍ଗଳବାର ସକାଳେ ମୁଁ ସବୁ ନିତ୍ୟକର୍ମ ସାରି ଭାତ, ଡାଲମା, ଛଚିନ୍ଦ୍ରା ଆଳୁ ଭଜା, ଦହି ବାଇଗଣ ଆଉ ପାମ୍ପଡ଼। ପାମ୍ପଡ଼ଟା ଥିଲା ଆଗରୁ, ପାମ୍ପଡ଼ ମୁଁ ମାନେ ଛାଣି ନଥିଲି ସେଦିନ, ମଙ୍ଗଳବାର ଦିନ ପାମ୍ପଡ଼ ଥିଲା। ବାପାଙ୍କୁ ଖୁଆଇ ସାରିଲେ, ବାପାଙ୍କୁ ଖୁଆଇ ସାରିଲା ପରେ ମାନେ ମୋତେ କଥା କହିବାକୁ ମୋର ବଳ ପାଉନି, କିନ୍ତୁ ଯାହା ବେଲେ ମୋତେ ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ କରିଛି ତାକୁ ତ ଏଣ୍ଡ କରିବି ନା, ତ ଭାବିଲି ଆଜି ଯାଉଛି ବସିଛି, ଯାଉଛି ଏଣ୍ଡ କରିବି। ଆଉ ତ ଭିଡ଼ିଓ ସରି, ବାପାଙ୍କୁ ଖୁଆଇ ସାରିଲି। ଖୁଆଇ ସାରିଲା ପରେ ଆମେ ବାପା ମା ଛୁଆ ତିନି ଜଣ ଯାକ ଖାଇଲୁ। ଖାଇଲା ପରେ ଖାଇସାରିଛି ତ ଆରମ୍ଭ ହେଲା ମୋର ଟିକେ ପେଟ କାଟିବା। ପେଟ ଟିକେ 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 କାଟୁଥାଏ, ମୁଁ ଏତେଟା ଧ୍ୟାନ ଦେଲିନି, ଆରାମସେ ସନ୍ଧ୍ୟା ଫନ୍ଧ୍ୟା ତ ଦେବାର ନାହିଁ, ସେମିତି ଖଟ ଉପରେ ପଡ଼ିଛି, ଗଡ଼ିଛି, ଗଡ଼ୁଛି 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 ଗଡ଼ୁଛି। ତାପରେ ସନ୍ଧ୍ୟା ଯେମିତି ହେଲା ଟିକେ ଉଠିଲି, ବସିଲି। ତାପରେ ପୁଣି ମୋତେ ପୁଅ କହିଲା, ମାମା ଚା କରିବୁନୁ? ମୁଁ କହିଲି, ବାବୁନି, ମୋ ଦେହ ଜମା ଭଲ ଲାଗୁନି, ମୁଁ ଉଠିକି ଚାହା କରିବା ଅବସ୍ଥାରେ ବି ନାହିଁ, ମାନେ ମୋତେ ବହୁତ ୱିକ୍ ଲାଗୁଛି। ଆଉ ପେଟଟା ଯେତେବେଳେ ଟାଣୁଛି ନା, ପେଟଟା ଟାଣିଲା ବେଳକୁ ମୋତେ ଲାଗୁଛି ମୋ ଦେହରୁ ସବୁ ବଳ ହିଁ ସେ ନେଇଯାଉଛି, ଏତେ ଜୋର ମୋ ପେଟ କାଟୁଛି। ସେଇଠୁ ସେମିତି ପଡ଼ିକି ରହିଲି ଖଟ ଉପରେ, ସେମିତି ପଡ଼ିକି ରହିଲି, ଉଠିଲିନି ସୁଦ୍ଧା। ତାକୁ କହିଲି, ମୁଁ କହିଲି, ଦେଖେ ଡାଲମା ଅଛି, ଭଜା ଅଛି, ଆଉ ବାବାଙ୍କୁ କହିଦେ ରୁଟି ଦୁଇଟା କିଣିକି ନେଇ ଆସିବେ। ତ ସେ ମୋତେ କହିଲା, ନାଇଁ ମାମା, ମୁଁ ରୁଟି କରିଦେଉଛି, ଆଉ ଡାଲମା ଆଉ ଭଜା ଅଛି, ଆମେ ଖାଇଦେବୁ। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ସେ ପୁଣି ଡାଲମା ଭଜା ଖାଇବା ପିଲା ନୁହଁ। ସେ ଡାଲମା ରାତିରେ ରୁଟିରେ ସେ ଡାଲମା ଫାଲମା ଲଗେଇକି ଭଜା ଲଗେଇକି ଖାଇବା ପିଲା ନୁହଁ। ସେଠୁ ଏବେ ବି ପେଟ ଟାଣୁଛି, କାଟୁଛି ପେଟ। ସବୁବେଳେ ନୁହେଁ, କଣ୍ଟିନ୍ୟୁଅସଲି ନୁହଁ, ମଝିରେ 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 ଅଛି ପେଟ ଟିକେ ଟିକେ ଟାଣି ଦେଉଛି। ଟାଣିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି ଦେହ। ସେଇଠୁ ଖାଇଲି, ନାଇଁ ସରି, କ'ଣ କହୁଛି ତ ଇଆଡ଼ୁ ସିଆଡ଼ୁ କହିଦେଉଛି। ତ ସେ ସେଠୁ କ'ଣ କଲା, ରୁଟି ନିଜେ ପୁଅ ତାର ଅଟା ଚକଟିକି ରୁଟି କଲା, 5ଟା ଖଣ୍ଡେ ରୁଟି କରିଛି। ତା ବାବା ବି କହିଲେ, ମୁଁ ବି ଖାଇବିନି, ମୋ ପେଟ ଭଲ ନାହିଁ। ତା ବାବା ଆସି 10ଟା ବେଳେ ଘରେ ପହଞ୍ଚିଲେ, ସେତେବେଳକୁ ବି ମୁଁ ଶୋଇଛି। ଜଷ୍ଟ ତା ବାବା ଆସି ଘରେ ପହଞ୍ଚିଛନ୍ତି, ଏଇ ରୁମ୍କୁ ଆସିଛନ୍ତି। ତ ମୋତେ ସାଙ୍ଗେ ସାଙ୍ଗେ ମୋ ଦେହଟା କେମିତି ହେଲା, ମାନେ ବାନ୍ତି ଲାଗିଲା, ଆଡ଼େ ଝାଡ଼ା ବି ଲାଗିଲା। ତେଣୁ ମୁଁ କହିଲି ମୋର ବାନ୍ତି ହେବ କି କ'ଣ। ସେ ତା ବାବା ଆସି ଘରେ ପହଞ୍ଚିଛନ୍ତି, ତ ମୁଁ ଦୌଡ଼ିକିନା ଗଲି ବାଥରୁମ୍। ବାଥରୁମ୍ରେ ତ ବସିଛି ଆଉ ମାନେ ମୋତେ ଝାଡ଼ା ଫାଡ଼ା ବି ହେଲା, ଝାଡ଼ା ତିନିଥର ଲେଖେ, ତିନିଥର ଝାଡ଼ା ହେଇଗଲା। କୋଉଠି ଗୋଟେ ଅବାଗିଆ ହେଉଥିଲା ଫୋନ୍ଟା ଧରିବାକୁ, ତ ସେଠୁ ଝାଡ଼ା ତିନିଥର ହେଲା। ତିନିଥର ହେଇସାରିଲା ପରେ ମାନେ ମୋତେ ଲାଗିଲା ଯେମିତି ମୋ ଜୀବନଟା ଏଇଠି ଛାଡ଼ିଯିବ ପୁରା, ଯେମିତି ଘର ବାଥରୁମ୍ଟା ମୋତେ ପୁରା ଅନ୍ଧାର ଲାଗିଲା। କ'ଣ କରିବି, ମୁଁ ସେଇଠି ବସିକି ମାନେ କାନ୍ଦୁଛି ଇଆଡ଼େ, ମାନେ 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 ମୋର କୁନ୍ଥଉଛି, କାନ୍ଦୁଛି, ମାନେ ଦେହ ବହୁତ ପେନ୍ ହେଉଛି। ସେଇଠୁ ତା ବାବା ସେଇଠୁ ପୁଅକୁ ଡାକିଲେ, କହିଲେ ଆଉ ବିକି ବିକି ଆସିଲୁ, ଦେଖିଲୁ ମାମା କ'ଣ ବାଥରୁମ୍ରେ ପଶି କ'ଣ କାନ୍ଦୁଛି ନା କ'ଣ। ମୁଁ ସେଇଠୁ ବହୁତ କଷ୍ଟରେ ଧରି ଧରିକି ଆସି ବାଥରୁମ୍ ଡୋର୍ଟା ଖୋଲିଲି। ଡୋର୍ଟା ଖୋଲି ସେଇ ବାଥରୁମ୍ରେ ହିଁ ବସି ପଡ଼ିଲି, ଏତେ ଜୋର ମୋ ଦେହ ପେନ୍ ହେଉଥାଏ। ସେଇଠୁ ବସି ପଡ଼ିଲି। ତାପରେ ବାପ ପୁଅ ଦୁଇ ଜଣ ଯାକ ମୋତେ ଧରିକି ଉଠେଇକି ଆଣିଲେ। ଉଠେଇକି ଆଣି ଖଟ ଉପରେ ବସେଇଲେ। ଖଟ ଉପରେ ବସେଇକି ତା ବାବା ଆଉ ବାପ ପୁଅ ଦୁଇ ଜଣ ଯାକ ପୁରା ଦେହ ମୁଣ୍ଡ ହାତ ପୁରା ଆଉଁସ ଆଉଁସି କରିକି, ତା ବାବା ପୁରା ଡରିଗଲେ। ଡରିକିନା କୋଉଠି ପୁରା ମୋତେ ଆଉଁସ ଆଉଁସ ଖାଲି ଜୋର ପୁରା ଘଷା ଘଷି କରୁଥାନ୍ତି ମୋ ଦେହ ହାତ ସବୁ ଘଷି ଘଷିକି। ସେଠୁ କେତେ ମାନେ ସମୟ ପରେ ମୋତେ ଅଧଘଣ୍ଟା ପରେ ସେ ଏମିତି ସେ ଘଷି କଣ୍ଟିନ୍ୟୁଅସଲି ସେମିତି ସେ ଘଷି ଚାଲିଥାନ୍ତି। ତାପରେ ଭଣଜା ପାଖକୁ ଫୋନ୍ କଲେ ଯେ ଦେଖ, ମାଇଁର ଏମିତି ଅବସ୍ଥା ହେଇଛି, କ'ଣ କରିବା? ଆଉ ସେ ସେଠୁ କହିଲେ ତାଙ୍କର କକେଇ ଜଣେ ଅଛନ୍ତି ଏଠି ନର୍ସିଂ ହୋମ୍ରେ, ତ ତାଙ୍କୁ ପଚାରିଲେ। ସେ ସେଠୁ ଗୋଟେ ମେଡ଼ିସିନର ନାଁ କହିଲେ। ମେଡ଼ିସିନର ନାଁ କହିଲା ପରେ ସେଠୁ ତାପରେ ସେ ମେଡ଼ିସିନ ଇଏ ପୁଣି ସାଙ୍ଗେ ସାଙ୍ଗେ ଗଲେ ରାତିରେ ମେଡ଼ିସିନ ଆଣିବାକୁ। ଆମର ଏଠି ମେଡ଼ିସିନ ଷ୍ଟୋର୍ ଅଛି, ତ ମେଡ଼ିସିନ ଆଣିବା ପାଇଁ ଗଲେ। ଆଣିବା ପାଇଁ ଗଲେ, ମେଡ଼ିସିନ ଖାଇଲି। ମାନେ ମୁଁ ଖାଇଥିଲି ବୋଧେ 1:30 ବେଳେ ଖାଇବାକୁ। ମୋତେ ନା ଭୋକ ହେଉଛି, ନା ଶୋଷ ହେଉଛି, ନା କିଛି ତ ହେଉନି। ମୋର ତ ଦେହ ପୁରା ଅବସ୍ଥା ଖରାପ। ଆଉ ସେଇଠୁ ତାପରେ ସେଠୁ ସେ ମେଡ଼ିସିନ ପାଇଁ ଗଲେ, ମେଡ଼ିସିନ ନେଇକରି ଆସିଲେ। ପୁଅ ସେଠୁ ସେ କହିଲେ ଯେ ଖାଇକିରି ମେଡ଼ିସିନଟା ଖାଇବ। ମୋତେ ପଚାରିଲେ, ତୁ କ'ଣ ଖାଇବ? ମୁଁ କହିଲି, ମୁଁ କିଛି ଖାଇବିନି, ମୋତେ ଖାଲି ମେଡ଼ିସିନ ଦିଅ। ନ ଖାଇଲେ ପଛେ ନ ଖାଇବି, ମେଡ଼ିସିନ ନ ଖାଇବି, କିନ୍ତୁ ମୁଁ ଖାଇବିନି କିଛି। ବହୁତ ବୁଝେଇଲା, ବୁଝେଇଗଲା, ମାମା ଟିକେ ଛତୁଆ ପିଇଦେ। ଆଉ ତାହେଲେ ଟିକେ ଦେ, ଆଉ ଛତୁଆଟା ପିଇଦେବି। ଆଉ ଚାମଚ ଛତୁଆ ଟିକେ ଗୋଳେଇକି, ପାଣିରେ ଗୋଳେଇକି ଟିକେ ଦେଲା, ଛତୁଆ ଟିକେ ପିଇଲି, ମେଡ଼ିସିନ ଖାଇଲି। ପେଟ ସେମିତି ଟାଣୁଥାଏ। ସେଇଠୁ କ'ଣ କରିବ ଆଉ, ସେ ପୁରା ପେଟ ସେମିତି ଟାଣୁଥାଏ, ଖାଲି ନିସ୍ତେଜ ଭଳିଆ ଖଟ ଉପରେ ପଡ଼ିଥାଏ ପଡ଼ିଥାଏ। ସେଇଠୁ ତାପରଦିନ ସକାଳେ ପୁଣି ଉଠିକି ଯାହା ବି ତ ରୋଷେଇ ତ କରିବାକୁ ପଡ଼ିବ ନା, ଆଉ କ'ଣ କରିବି? ଆଉ କାଲି ମଙ୍ଗଳବାର ଗଲା, କାଲି ବୁଧବାର। ବୁଧବାର ବାପାଙ୍କର ମଟନ୍ ଥିଲା ଫ୍ରିଜ୍ରେ, ବାପାଙ୍କ ପାଇଁ ମଟନ୍ଟା ଗରମ କରିକି ଦେଲି। ସକାଳୁ ସେମିତି ଉଠିଲା ବେଳକୁ ବଳ ପାଉନି ଦେହରେ, ବହୁତ କଷ୍ଟରେ ଉଠି ଉଠିକି ଟିକେ ଗଲି, ନାଲି ଚା ଟିକେ କରିକି ଆମେ ଦୁଇ ଜଣ ଟିକେ ପିଇଲୁ ନାଲି ଚା। ଆଉ ଏମିତି ଛୋଟ ମୋଟ ଛୋଟ ମୋଟ ଯାହା ସବୁ କାମ ଥିଲା, ଯେହେତୁ ଠାକୁର ପୂଜା ନାହିଁ, ତ ଯାହା ଛୋଟ ମୋଟ କାମ ଥିଲା ତାକୁ ସବୁ ସାରି, ଗାଧୁଆ ପାଧୁଆ ସାରି ସେଇଠୁ ଖାଇଲି। କ'ଣ? ହଁ, ରୁଟି ଥିଲା, ବାସି ରୁଟି ଥିଲା। ରାତି ସାରା ତ ଖାଲି ଚାମଚେ ଛତୁଆ ପିଇକି ଶୋଇଥିଲି ନା, ତ ଭୋକ ପ୍ରବଳ ହେଉଥାଏ। 8:30 ବେଳ ହେଲାଣି, ମୁଁ କହିଲି ଏତେ ମୋତେ ବହୁତ ଜୋରେ ଭୋକ ଲାଗୁଛି। ତ ବାବା କହିଲେ, କ'ଣ ଖାଇବ କୁହ, ଆଉ ଚୁଡ଼ା ଖାଇବ? ମୁଁ କହିଲି କଦଳୀ ନାହିଁ, ମୁଁ ଚୁଡ଼ା ଖାଇପାରିବିନି। ସେଠୁ ରୁଟି ଦୁଇଟା ଥିଲା, ସିଝା ଆଳୁ ଚକଡ଼ିକି ତା ଦେହରେ ଖାଲି ଲୁଣ, ଲଙ୍କା, ପିଆଜ ପକେଇକି ଚକଡ଼ିକି ସେଇ ରୁଟି ଆଉ ସିଝା ଆଳୁ ଲଗେଇକି, ଦୁଇଟା ରୁଟି ସିଝା ଆଳୁ ଲଗେଇକି ଖାଇଲି। ସେ ହେଲେ ପାଟିକି ପୁରା ଅମୃତ ଲାଗୁଥାଏ। ଆଉ ଦ୍ୱିପହରେ ସେଇ ଭାତ, ଡାଲି, ଆଳୁ ଭର୍ତ୍ତା। ବାପାଙ୍କର ମଟନ୍ ତରକାରୀ କରିଦେଲି, ବାପାଙ୍କର ମଟନ୍ ଥିଲା, ତାକୁ ଗରମ କରିକି ଦେଲି। ଆମେ ଦୁଇ ଜଣ ଖାଇଲୁ ଭାତ, ଡାଲି, ଆଳୁ ଭର୍ତ୍ତା। ସେ ଖାଇଲେ ଦହି ବାଇଗଣ ଥିଲା ଫ୍ରିଜ୍ରେ, ଆଉ ବାକି ଭାତ, ଡାଲି, ଆଳୁ ଭର୍ତ୍ତା ଆମେ ଖାଇଲୁ। ରାତିରେ ସେଠୁ ରାତିରେ କ'ଣ କଲି? ରାତିରେ ଆଙ୍କର ଥିଲା ଗୋଟେ ଖାଇବା, ସେ ତାଙ୍କ ଘର ଖାଇବାକୁ ଗଲେ। ମୁଁ ଆଉ ରାତିରେ ମୁଁ କହିଲି, ବାବୁନି, ମୁଁ ରାତିରେ ରୁଟି କରିପାରିବିନି। ସେ ତାର ପୁଣି ରୁଟି କଲା। ଜେଜେନାତି ତାଙ୍କର ରୁଟି ଖାଇଲେ। ରୁଟି ଆଉ ବାପାଙ୍କ ପାଇଁ ଆଳୁ ଚକଟିକି ଦେଲା, ରୁଟି କ୍ଷୀର ଆଳୁ ଚକଟିକିନା ବାପା ଖାଇଲେ। ସେ ବୋଧେ ତାର ସୋୟା ଚପ୍ ମଗେଇ ଖାଇଲା ନା କ'ଣ, ରୁଟି ଆଉ ସୋୟା ଚପ୍ ମଗେଇ ଖାଇଲା କ'ଣ, ମୁଁ ଆଉ ଜାଣିନି। ମାନେ ମୁଁ ତ ଖଟରେ ପଡ଼ିଛି ଆଉ ମୁଁ ଉଠି ପାରୁନି ତ କରିପାରୁନି, ଆଉ ସେ ବି ମୋତେ କିଛି ବି କହୁନି ଯେ ମୁଁ ଖାଲି ମୋତେ ପଚାରିଲେ, ମାମା ତୁ କ'ଣ ଖାଇବୁ? ମୁଁ କହିଲି ମୁଁ କିଛି ଖାଇବି। ପାଟି କଲା, କହିଲା କିଛି ଖାଇବୁନୁ, ପେଟରେ ନ ପଡ଼ିଲେ ପୁଣି ପେଟ ତ ବେଶୀ ଦେହ ଖରାପ ହେବ, ତୋ ତ ବଳ ପାଇବନି ନା, ପୁଣି ତୁ ଉଠିବୁ କେମିତି? ମୁଁ କହିଲି ନହେଲେ ଟିକେ ସୁପ୍ ମଗେଇକି ଦେ, କାଳେ ସୁପ୍ ଟିକେ ପିଇଲେ କାଳେ ଭଲ ଲାଗିବ। ସେଠୁ ସେ ସୁପ୍ ଟିକେ ମଗେଇଲା, ସୁପ୍ ଟିକେ ପିଇଲି ରାତିରେ। ବହୁତ କଷ୍ଟରେ ସେତିକି ଟିକେ ସୁପ୍ ପିଇଲି, ରାତିରେ ଶୋଇଲି। ଆଉ ସକାଳୁ ଉଠିଲେ ଆଜି ବି ସେମିତି ଦେହଟା ଲାଗୁଛି, ଏବେ ବି ପର୍ଯ୍ୟନ୍ତ ବି ଦେହ ସେମିତି ଲାଗୁଛି। କାଲି ଆଡ଼କୁ ମୋ ଦେହ ଭଲ ହେଇଯିବ, ମାନେ ଆଜି 75% ଦେହ ମୋର ଭଲ ହେଇଗଲାଣି, ଆଉ 25% ଅଛି। କାଲି ଆଡ଼କୁ ସକାଳୁ ଭଲ ହେଇଯିବ। ଆଉ ଖାଲି ଆଉ କିଛି ନାହିଁ, ଖାଲି ୱିକ୍ ଲାଗୁଛି ଆଉ ପେଟଟା ବହୁତ ମାନେ ଏମିତି ବେଳେବେଳେ ଅଛି ପୁରା ଟାଣି ଧରୁଛି, ପୁରା କାମୁଡ଼ି ଧରୁଛି ପୁରା। ସେଇ ସମୟଟାରେ ମୋତେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ କହିଲି ନାଇଁ, ଯାଉଛି ଟିକେ ଭିଡ଼ିଓଟାକୁ ଏଣ୍ଡ କରିବି, କେତେ ଦିନ ଆଉ ଭିଡ଼ିଓଟାକୁ ପକେଇକି ରଖିବି। ତ ଏଇ ହେଉଛି ମୋର ଦେହର ଅବସ୍ଥା। ଆଜି କରିବି ଏଇକ୍ଷଣିକା। ମୋତେ କହୁଥିଲା, ମାମା କ'ଣ ଖାଇବୁ କହ, କ'ଣ ଖାଇବୁ କହ? ମୁଁ କହିଲି ଭୋକ ତ ଲାଗୁଛି। ହଁ, ଆଜି ଖାଇଲି କ'ଣ, ତାଙ୍କ ପାଇଁ କରିଥିଲି ବା ସେମାନେ ବାପ ପୁଅମାନଙ୍କ ପାଇଁ, ତାଙ୍କ ପାଇଁ କରିଥିଲି ଭାତ ଆଉ ଡାଲି ଥିଲା, ଡାଲି ଆଉ କରିନି, ଭାତ, ଭେଣ୍ଡି ଭଜା, କାକୁଡ଼ି ସାଲାଡ଼ ଆଉ ସିଝା ତରକାରୀ କହିଲି ସେମାନଙ୍କ ପାଇଁ। ସେମାନେ ସବୁ ଖାଇଲେ। ଖାଇସାରିଲା ପରେ ସେମାନେ ଖାଇଲେ, ମୁଁ ଖାଇଲି ଭାତ ଦେହରେ ଗରମ ଭାତରେ ପାଣି ପୂରେଇ ଟିକେ ଲେମ୍ବୁ ଆଉ ଲଙ୍କା ଟିକେ ଚକଡ଼ି ଆଉ ସିଝା ଆଳୁ ଟିକେ, ମାନେ 3 ଦିନ ହେଲାଣି ମୋର ସିଝା ଆଳୁରେ ହିଁ ଚାଲିଛି। 2 ଦିନ ହେଲାଣି, ମଙ୍ଗଳ, ବୁଧ, ଗୁରୁ, ନାଇଁ ବୁଧବାର, ଗୁରୁବାର, କାଲି ଆଉ ଆଜି ମୋର ସିଝା ଆଳୁରେ ହିଁ ଚାଲିଛି। ସେଇଆକୁ ଟିକେ ଖାଇଲା ବେଳକୁ ପଖାଳରେ ଟିକେ ପାଣି ଲେମ୍ବୁ ଆଉ ପାଣି ପୂରେଇ ଦେଇକି ଲେମ୍ବୁ ଆଉ ଲଙ୍କା ଟିକେ ଚକଡ଼ି ଆଳୁ ଧରେ ଖାଲି ସୋରିଷର କଞ୍ଚା ଲଙ୍କା, ଆଉ କିଛି ନାହିଁ, ତାକୁ ଚକଟିକି ଖାଇଲି।
ଖାଇଲା ପରେ ଟିକେ ଭଲ ଲାଗିଲା, ଭଲ ଲାଗିଲା। କିନ୍ତୁ ସେଇ ମଝିରେ ଟିକେ ଟିକେ ଖାଲି ପେଟଟା ଟିକେ ଟାଣୁଛି। ସାନ ନଣନ୍ଦ, ବଡ଼ ନଣନ୍ଦ ବ୍ୟସ୍ତ ହେଉଛନ୍ତି, ନାନୀ ବ୍ୟସ୍ତ ହେଉଛି, କ'ଣ ପାଇଁ ଏମିତି ଦେହଟା ହେଲା, ଚଞ୍ଚଳ କେମିତି ଦେହଟା ଭଲ ହେଇଯାଉ ତୋର। ଭଲ ହେଇଯିବ, ଆରମ୍ଭ ହେଇଛି ତ ସେ ଭଲ ହେବ ଆଉ କ'ଣ। ଆଉ ଏବେ ସେମିତି ମୋତେ କହୁଥିଲା, ମାମା କ'ଣ ଖାଇବୁ କହ? ମୁଁ କହିଲି ମୋତେ ଭୋକ ଲାଗୁଛି, କିନ୍ତୁ ମୋତେ ପେଟ ଡରରେ ମୋତେ ଖାଇବାକୁ ଇଚ୍ଛା ହେଉନି। କ'ଣ କରିବି? ମୋତେ ଭୋକ ତ ଲାଗୁଛି, କିନ୍ତୁ ପେଟ ଡରରେ ମୋତେ ଜମା ଖାଇବାକୁ ଇଚ୍ଛା ନାହିଁ। ଆଉ ସେ ତାଙ୍କ ପାଇଁ ସବୁ ଆଣିଲା, ଦୋସା ଫୋସା ଆଣିଲା, ମୋ ପାଇଁ ବି ଗୋଟେ ଦୋସା ଆଣିଥିଲା। ଆଡ଼େ ଦେଖିଲା ବେଳକୁ ଲୋଭ ଲାଗୁଛି, କିନ୍ତୁ ମୁଁ ଏତେ ଖାଏନି ଦୋସା। ନର୍ମାଲି ମୁଁ ସନ୍ଧ୍ୟାବେଳେ ତ ଖାଏନି କିଛି, କିନ୍ତୁ ଯେହେତୁ ଖାଦ୍ୟଟା ଅନ୍ୟ ପଟରେ ମୋର ଖାଦ୍ୟଟା ଯେଉଁଠି 3-4 ଟାଇମ୍ ଖାଉଥିଲି, ସେଠି ଗୋଟେ ଟାଇମ୍ କି 2 ଟାଇମ୍ ଖାଇଲା ବେଳକୁ ତ ଭୋକ ଲାଗୁଛି, ଦେହରେ ବି ବଳ ପାଉନି କାମ କରିବାକୁ, ଆଉ କ'ଣ କରିବେ? ଗୋଟେ ଦୋସା ମୋ ପାଇଁ ସେ କିଣିକି ଆଣିଥିଲା, ମୁଁ ସେଥିରୁ ଫାଳେ ଖାଇଛି। ବଡ଼ ଫାଳଟା ତାକୁ ଦେଲି, ଛୋଟ ଫାଳଟା ମୁଁ ଖାଇଲି। ଖାଇକିରି ଏଠି ବସିଲି, ମୁଁ ନାଇଁ ଯାଉଛି ଟିକେ ଭିଡ଼ିଓଟା ସାରିଦିଏ। ଆଚ୍ଛା ହଉ, ଯଦି ମୋ ଭିଡ଼ିଓ ଏଇ ଅସୁସ୍ଥ ଅବସ୍ଥାରେ ମୋ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.